କରି
ଅରୁଣ ସାହୁ ପଛରେ, ବିକ୍ରମ ରାଉତ ଏବଂ ଅରୁଣ ସାହୁ ପଛରେ, ରୁଦ୍ରନାରାୟଣ ପାଣି ବର୍ତ୍ତମାନ ଆଗରେ ରହିଛନ୍ତି ଏବଂ ଏ ଚିତ୍ର ନିଶ୍ଚିତ ଭାବେ ଚିନ୍ତାଜନକ ଯେ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ବହୁ ଦିନର ରାଜନୀତିରେ ନୟାଗଡ଼ ରାଜନୀତି ଟିକେ ରୋଚକ ହଉଛି। ତେଣୁ ହଁ, ତାହେଲେ
ଯଦି ମୁଖ୍ୟମନ୍ତ୍ରୀ ପଛରେ ରହିପାରିଲେ, ତାହେଲେ ପଛରେ ରହିଲେ କଣ ହବ? ନିଶ୍ଚିତ ଭାବରେ
ପ୍ରଧାନ ମହାନ୍ତି, ଯୋଉ କଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହୁଛନ୍ତି, ନା ଯୁବ ଭୋଟର ହେଲେ, ନା ପୁରୁଷ ଭୋଟର ହେଲେ, ନା ମହିଳା ଭୋଟର ହେଲେ, କୋଉ ଭୋଟର ଆଉ ଆପଣଙ୍କର ରହିଲେ?
ଜିରୋ।
ଆପଣ ଯଦି ଏଇ ଯୋଉ 12 ଜଣ ଲୋକ ଯୋଉ ଆପଣଙ୍କ ସ୍କ୍ରିନରେ ଯୋଉମାନେ ଲିଡ୍ କରୁଛନ୍ତି, ସେଇ 12 ଜଣଙ୍କୁ କୋଉମାନେ ଭୋଟ ଦେଇଛନ୍ତି?
ସେ ଭୋଟର ଦେଇଥିବେ ନିଶ୍ଚିତ ଭାବେ।
ନିଶ୍ଚିତ, ତାହେଲେ ସେଇ କନଷ୍ଟିଚୁଏନ୍ସି ଭୋଟ ଦେଇଛନ୍ତି, ନୟାଗଡ଼ ଦେଇଛନ୍ତି, ସମସ୍ତେ ଦେଇଛନ୍ତି।
ଆପଣ 12 ଆପଣ କିନ୍ତୁ କହିଲେ 135କୁ ନେଇକି ଦୁଃଖିତ ନୁହନ୍ତି ଆପଣ?
ତାହେଲେ ଏଇଥିରୁ ଆପଣ ବୁଝନ୍ତୁ। ମୁଁ ଦୁଃଖିତ, ଶୁଣନ୍ତୁ, ମୋ କହିବା କଥା, the point of argument, whatever you have said, ଆପଣ ଯାହା କହିଲେ ତା କଥା ନୁହଁ।
କେନ୍ଦ୍ରୀୟ ନେତୃତ୍ୱ ଗୋଟିଏ ରଣନୀତି ପ୍ରସ୍ତୁତ କଲେ ଯେ ରାଜ୍ୟ ନେତୃତ୍ୱ ଅପେକ୍ଷା କେନ୍ଦ୍ର ଯେଉଁ ପ୍ରକାର ଡିସାଇଡ୍ କରାଯିବ ଏବଂ ମୁଖ୍ୟମନ୍ତ୍ରୀ କଥା ଏବଂ 47 ବିଭାଗ ହେଲା।
ସର୍ବପ୍ରଥମେ ମୁଁ ମୋର ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଇ ଦେଉଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ହେବାକୁ ଯାଉଛି।
ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କେହି ଜାଣିପାରିଲେନି ଯେ କିଏ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ।
ଯେଉଁ 75 ସିଟ୍ରେ ବର୍ତ୍ତମାନ ଆଗୁଆ ଅଛି, ଆପଣ ଯେଉଁଟା ଦେଖୁଛନ୍ତି ଯେଉଁ ଟ୍ରେଣ୍ଡିଂଟା, ବର୍ତ୍ତମାନ ଏ ଟ୍ରେଣ୍ଡିଂ ଆଉ ବନ୍ଦ ହେବାର ନାହିଁ।
ଏବଂ ଓଡ଼ିଶା ମାମଲାରେ ମଧ୍ୟ ସେଇଭଳି ଏକ ଷ୍ଟ୍ରାଟେଜି କେନ୍ଦ୍ରୀୟ ନେତୃତ୍ୱ ଆପଣେଇଛନ୍ତି। ଯେତେବେଳେ ନିଷ୍ପତ୍ତି ନିଆଗଲା ଯେ ଏଠି ଲଢ଼ାଯିବ, ବିଜେପି ସହିତ ଜବରଦସ୍ତ ମୁକାବିଲା କରାଯିବ।
ଏ ଟ୍ରେଣ୍ଡିଂ ଚାଲିଲା ଆଗକୁ, ଆପଣ ଭଲ ଭାବରେ ଜାଣିଛନ୍ତି, ଏଇଟା ବଢ଼ି ବଢ଼ି ଚାଲିବ। ଆପଣ ଦେଖିବେ ଆଉ ଘଣ୍ଟେ 2 ଘଣ୍ଟାର ଅନ୍ତର, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଆପଣ ସବୁ ଜିନିଷ ଆପଣଙ୍କ ସାମ୍ନାକୁ ପଳେଇ ଆସିବ।
ତେବେ ଏଇ ତିନୋଟି ଫ୍ୟାକ୍ଟର କହିଲି, ତେବେ କୋଉ ତିନୋଟି ଫ୍ୟାକ୍ଟର ଆଜି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଆଗରେ ରଖିବା ପାଇଁ ଆପଣ ଭାବୁଛନ୍ତି ଯେ ଏଇ ତିନୋଟି ଫ୍ୟାକ୍ଟର ଯୋଗୁଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା ଆଗରେ ରହିଛି?
ଆକଳନ ପ୍ରଥମେ ଲୋକଙ୍କର ଯେଉଁ ଆକଳନ ଥିଲା, ଯେଉଁ ସର୍ଭେର ରିପୋର୍ଟ ଥିଲା, ସବୁ ଫଲ୍ସ ହେଇଯାଇଛି।
ଏକରେ ମୋଦିଙ୍କ ଚେହେରା ହୋଇପାରେ, ଅମିତ ଶାହାଙ୍କ ଷ୍ଟ୍ରାଟେଜି ହୋଇପାରେ, ନବୀନ ପଟ୍ଟନାୟକ ବା ବିକେ ପାଣ୍ଡିଆନଙ୍କ ପ୍ରତି ଦଳୀୟ ଆକ୍ରୋଶ ହୋଇପାରେ, ନା ଆଉ କ'ଣ କାରଣ ଆପଣ ଦେଖୁଛନ୍ତି?
ଏଠି ଲୋକଙ୍କର ଜନମତ ଏଠି କାମ ଦେଇଛି, ଜନ ସର୍ଭେ ଏଠି ଜନମତ ଯେଉଁଟା ଜନ ଆକ୍ରୋଶ ଯେଉଁଟା ଥିଲା ବିଜେଡି ପ୍ରତି ଲୋକଙ୍କର, ସେଇଟା କାମ ଦେଇଛି।
ଦୁଇଟି ହେଲା ପ୍ରମୁଖ କାରଣ, ମୋଦିଙ୍କ ଗ୍ରହଣୀୟତା, ମୋଦି ଲହର ଗୋଟେ ପ୍ରମୁଖ କାରଣ ଏବଂ ବିକେ ପାଣ୍ଡିଆନଙ୍କ ପ୍ରତି ଲୋକଙ୍କର ଆକ୍ରୋଶ ମନୋଭାବ।
ଏଠି ଭୋଟ ସଂଖ୍ୟା ବଢୁଛି ଭାରତୀୟ ଜନତା ପାର୍ଟିର।
ଏଇ ଦୁଇଟି ପ୍ରମୁଖ କାରଣ, ଯେଉଁଥିପାଇଁ ବିଜେପିକୁ ସଫଳତା ମିଳିଛି ଏବଂ ବିଜେଡି ଆଜି ବିକଶିତ
ଆଉ ପ୍ରତ୍ୟେକଟି ଯେତେ କାର୍ଯ୍ୟକର୍ତ୍ତା ଥିଲେ, ଯେଉଁ ଉତ୍ସାହ ମନରେ ଯେଉଁ ଉତ୍ସାହ ବର୍ତ୍ତମାନ ଆପଣ ଦେଖିବାକୁ ଯାଉଛନ୍ତି, ଯେଉଁ ଦେଖୁଛନ୍ତି, ସେଇଟା ମାନେ ଆପଣ ବହୁତ ବର୍ଷର
ବିଜେଡିର ଷ୍ଟ୍ରାଟେଜି ବିଜେଡି ଉପରେ ଭାରୀ ପଡ଼ିବାକୁ ଯାଉଛି। ପାଣ୍ଡିଆନ ଆସେଟ୍ ନୁହେଁ, ଲାଇବିଲିଟି ହେବାକୁ ଯାଉଛନ୍ତି, ୟା ଉପରେ
ନିଶ୍ଚିତ ଭାବରେ ସେ ଯଦି କଦାପି ନୁହେଁ, କଥା ବିଜେଡି ପ୍ରଥମରୁ ମୁହଁ ଖୋଲି କହିପାରୁନଥିଲେ।
ଯେମିତି ଆମର ଏଇ ଯେଉଁ 25 ବର୍ଷ ଯେଉଁ ମାନେ କ୍ଷତି ଯେଉଁ ଗୋଟା ଘଟିଛି, ଓଡ଼ିଶାର ଯେଉଁ କ୍ଷତି ଘଟିଛି, ତାର ଆଜି ଦେଖନ୍ତୁ, ଆଜି ଯେଉଁ ଖୁସିର ମାହୋଲ, ଏଇ ମାହୋଲଟା ଚେଞ୍ଜ ହେବାକୁ ଯାଉଛି।
ତେଣୁ ବର୍ତ୍ତମାନ ଯେତେବେଳେ ସେଠାରେ ଭୋଟ ପରିସ୍ଥିତି ହେଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ଗଣମାଧ୍ୟମ ଆଗରେ ମୁହଁ ଖୋଲି କହିବାକୁ ପଡ଼ିଲା ବିକେ ପାଣ୍ଡିଆନ ନୁହନ୍ତି।
ଦେଖିବା ଠାରୁ ଯେତେବେଳେ ବିଜୁ ଜନତା ଦଳର କିଛି କର୍ମକର୍ତ୍ତା ମାନେ, କିଛି ମୁଖପାତ୍ର ମାନେ, ବିଜେପିର ଯୋଉ ବାହାର ଯୋଉ ନେତାମାନେ, ତାକୁ ଟୁରିଷ୍ଟ ନେତା ବୋଲି ପ୍ରାଧାନ୍ୟ କହୁଥିଲେ ଏବଂ କହୁଥିଲେ ତାଙ୍କର କୌଣସି ପ୍ରଭାବ ରହିବନି ଓଡ଼ିଶାରେ।
ଭୋଟର ତା ସତ୍ତ୍ୱେ ମଧ୍ୟ ଆପଣ ଅଞ୍ଚଳର ଯେଉଁ କଥା କହିଲେ, ତାପରେ ମଧ୍ୟ ଓଡ଼ିଶାର ଲୋକମାନେ ଆଶା କରୁଥିଲେ କିମ୍ବା ବିଜେଡିର ନେତାମାନେ ଆଶା କରୁଥିଲେ ବିକେ ପାଣ୍ଡିଆନ ଆଉ ଶାସନରେ ରହିବେ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଟିକେ ବାହାରକୁ ଯାଆନ୍ତୁ, ବାହାରକୁ ଗଲେ ଆପଣ ଜାଣିପାରିବେ। ବର୍ତ୍ତମାନ ବିଜୁ ଜନତା ଦଳର ଯେତେକ ସବୁ ଯେଉଁମାନେ କହୁଥିଲେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଟୁରିଷ୍ଟ ବୋଲି, ସେମାନେ ବର୍ତ୍ତମାନ ରାସ୍ତାରେ ଦେଖାଯାଉନାହାନ୍ତି, ସମସ୍ତେ ଲୁଚିଗଲେଣି।
କିନ୍ତୁ ତା ପରଠୁ ମଧ୍ୟ ଦେଖାଗଲା ବିକେ ପାଣ୍ଡିଆନ ଯେଉଁଭଳି ଭାବରେ ଥିଲେ, ସେଇଭଳି ଭାବରେ
ଯେଉଁ ପାଣ୍ଡିଆନ ବାବୁ, ସେ ପାଣ୍ଡିଆନ ବାବୁଙ୍କର ଦେଖା ଅଛି କି, ଦର୍ଶନ ଅଛି କି? କାହାର ଦର୍ଶନ ମିଳୁନି। ଆଉ କିଛି ସମୟ ପରେ ସେମାନେ ସବୁ ଲୁଚିଯିବେ, ସବୁ ଲୁକାୟିତ ଅବସ୍ଥାରେ ଯିବେ। ଲୋକମାନେ ଏତେ ଜୋରେ ଆକ୍ରୋଶମୂଳକ, ଲୋକମାନେ ଏତେ ଲୋକଙ୍କ ରାଗ ସେମାନେ ନିଜେ ବଢ଼େଇ ଦେଇଛନ୍ତି। ଗୋଟେ ତାମିଲନାଡୁରୁ ଆସିଥିବା ଗୋଟେ ଲୋକ ଆସିକି ଭାରତରେ ମାନେ ଓଡ଼ିଶାରେ ହାବି ହେବାକୁ ଯାଉଥିଲା, ଓଡ଼ିଶାର ଜନସାଧାରଣଙ୍କ ଉପରେ ହାବି ହେବାକୁ ଯାଉଥିଲା। ଆଜି ପ୍ରତ୍ୟେକଟି ନେତା ତାଙ୍କର ଯେଉଁ ବିଜୁ ଜନତା ଦଳର ଯେଉଁ ନେତାମାନଙ୍କ ଉପରେ ହାବି ହେବାକୁ ଯାଉଥିଲା, ଏମପି ମାନଙ୍କୁ ଯେଉଁ ଭଳିଆ ବ୍ୟବହାର ସେମାନଙ୍କୁ କରିଥିଲେ, ଆଜି ତାର ଆକ୍ରୋଶ, ତାର ଯେଉଁ ଜନାଦେଶ ଆଜି ମିଳିଛି ଆଜି ଭାରତୀୟ ଜନତା ପାର୍ଟିକୁ। ଆଜି ଦେଖନ୍ତୁ, ଅଳ୍ପ ସମୟ ଭିତରେ ତ ବ୍ୟବଧାନ ଭିତରେ ଆପଣ ଓଡ଼ିଶାରେ ଭାଜପା ସରକାର ଗଢ଼ିବ। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଶୁଭେଚ୍ଛା। ଏଇଟା ଲୋକଙ୍କର ଜନମତଟା ଏଠି କାମ ଦେଇଛି, ଲୋକଙ୍କର ଇଚ୍ଛା, ଲୋକଙ୍କର ଯେଉଁ ଭଲ ପାଇବା ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଏଇଟା କାମ ଦେଇଛି।
ପରିବର୍ତ୍ତନ ସୃଷ୍ଟି ହେବାର ସମ୍ଭାବନା ନାହିଁ।
ବିଜେପି ସରକାର ଗଢ଼ିଲେ ପାଣ୍ଡିଆନ କହିଥିଲେ ମୁଁ ସନ୍ନ୍ୟାସ ନେଇଯିବି। ସିଏ ସନ୍ନ୍ୟାସ ନେବେ ନା ତାମିଲ ଯିବେ?
ଗୋଟେ ପରିବର୍ତ୍ତନ ଚାହିଁଥିଲେ ଗୋଟେ ଯେତେବେଳେ ମୋଦି ଗ୍ୟାରେଣ୍ଟି ଏବଂ ମୋଦି
ନିଶ୍ଚିତ ଭାବରେ ସେ ତାମିଲନାଡୁ ଯିବେ କି ସନ୍ନ୍ୟାସ ନେବେ, ସେଟା ତାଙ୍କ ଡିସିସନ। କିନ୍ତୁ ତା ଭିତରେ ବି ଡିସିସନ କିଛି ଭାଜପାର ନେତୃତ୍ୱ ମାନେ ଯେଉଁମାନେ ନେଇଥିଲେ, ତାଙ୍କ ପ୍ରତି ଯେଉଁ ଡିସିସନ ନେବେ ଦେବେ ବୋଲି, ତାକୁ ନେବେ ବୋଲି, ସେ ଅଟୋମେଟିକାଲି ଅଳ୍ପ ଦିନ ଭିତରେ ଆପଣ ପାଇଯିବେ, ଅଳ୍ପ ସମୟ ଭିତରେ ପାଇଯିବେ ତାର।
ଦେଖୁଛେ ଯାହା ଚିତ୍ର ଆସୁଛି, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ ମିଳୁଛି, ଏବେ
ତାମାନେ ଓଡ଼ିଶାବାସୀ ବର୍ତ୍ତମାନ ମୋଦିଙ୍କ କଥା ରଖୁଛନ୍ତି।
ନିଶ୍ଚିନ୍ତ ମୋଦି ଗ୍ୟାରେଣ୍ଟି ଏଠି କାମ ଦେଇଛି, ଲୋକଙ୍କ ଜନମତ ଏଠି କାମ ଦେଇଛି।
ତେବେ ଆଜ୍ଞା, ଆଉ ଗୋଟେ କଥା, ଯୋଉ ନରେନ୍ଦ୍ର ମୋଦି ଗୋଟେ ଆକ୍ଷେପ କରିଥିଲେ ସରପଞ୍ଚ ଭଳିଆ ଓଡ଼ିଶାକୁ ବାରମ୍ବାର ଆସୁଛନ୍ତି,
ସମାନ ସମାନ ହେଲା, ତେବେ ସେତେବେଳର ପରିସ୍ଥିତି କଣ ହବ ତାକୁ ଦେଖିକି
କଣ କହିଲେ?
ସରପଞ୍ଚ ଭଳି ବାରମ୍ବାର ଗୋଟେ ପ୍ରାଇମ ମିନିଷ୍ଟର ଓଡ଼ିଶାକୁ ଆସୁଛନ୍ତି, ତାହେଲେ ଏଇଟା ତାର
ଯେତେବେଳେ ରାଜନୀତି
ଶୁଣନ୍ତୁ,
ପ୍ରତିଫଳନ ଦେଖିବେ?
ଦେଖନ୍ତୁ, ଆଲାଏନ୍ସର ପ୍ରଶ୍ନ ଉଠୁନାହିଁ।
ସିଏ ଶୁଣନ୍ତୁ, ଗ୍ରାସ ରୁଟ୍ର ନେତା ସେମାନେ। ସେ ମୋଦିଜୀ ଗ୍ରାସ ରୁଟ୍ର ନେତା, ସେ ଲୋକଙ୍କ ସହିତ ଥିଲେ, ଲୋକଙ୍କ ମନର ଭାବାବେଗ ଭିତରେ ଥିଲେ।
ଯେ ଓଡ଼ିଶାର ଲୋକେ ଯେତେବେଳେ ଆଲାଏନ୍ସ ଚାହିଁଲେ ନାହିଁ ଏବଂ ଓଡ଼ିଶାର ଲୋକେ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏଇ ଆଲାଏନ୍ସକୁ ସ୍ୱୀକାର କଲେ ନାହିଁ ଏବଂ କେନ୍ଦ୍ରୀୟ ନେତୃତ୍ୱ ଏ କଥାକୁ ଯେତେବେଳେ
ତାଙ୍କୁ ଏଭଳି ବ୍ୟବହାର, ଗୋଟେ ପ୍ରଧାନମନ୍ତ୍ରୀଙ୍କୁ ଯୋଉ ଭଳିଆ ବ୍ୟବହାର ଏମାନେ କରିଛନ୍ତି, ଏଇଟା କଣ ଠିକ?
ଇଏ ତାର ଜବାବ।
ଦେଖିଲେ ଯେ ଓଡ଼ିଶାର ଲୋକଙ୍କ ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମାନେ ଇଚ୍ଛା ହଉଛି ଏଇଆ, ତାକୁ ନେଇକି
ହଁ, ଏଇଟା ତାର ଜବାବ। ଲୋକ ଜନତା ତାକୁ ଜବାବ ଦଉଛନ୍ତି, ଆମେ କିଛି କରୁନେ। ଏଠି ଜନତା ତାକୁ ଜବାବ ଦେଇଛନ୍ତି। ଅଳ୍ପ ସମୟ ଭିତରେ ରେଜଲ୍ଟ ଆପଣ ପାଇଯିବେ।
ଏଇ ଶ୍ରେୟ ଆପଣ କାହାକୁ ଦେବାକୁ ଯିବେ ବର୍ତ୍ତମାନ ଯାହା ଟ୍ରେଣ୍ଡ ଚାଲିଛି?
ଏଇଟା ପ୍ରଥମେ ଓଡ଼ିଶାର ପ୍ରତ୍ୟେକଟି ମା ଭଉଣୀ ଜନତାଙ୍କୁ, ଜନମତକୁ ମୁଁ ଆକୁ ଆଗ ଶ୍ରେୟ ଦେବି। ତା ସହିତ ଯେଉଁ ନେତାମାନେ ଆମର, ଯେଉଁମାନେ କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ଲଢ଼ିଥିଲେ, ଯେଉଁ ତାଙ୍କ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତାଙ୍କୁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ହେବ ନାହିଁ, ଯୋଉଥିପାଇଁ ଦଳ ନିଶ୍ଚିତ ଭାବରେ ଏବଂ ଯାହା ସଂଖ୍ୟା ଗରିଷ୍ଠତା ଦରକାର କରିବା ପାଇଁ ଭାରତୀୟ ଜନତା ପାର୍ଟି।
ତା ସହିତ ଯେଉଁ ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ ମାନେ ଆସିଥିଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ବର୍ତ୍ତମାନ କଟା ନବୀନ ପଟ୍ଟନାୟକ ମଧ୍ୟ ପଛେଇଛନ୍ତି ଦେଖାଯାଉଛି, କଣ କହିବେ?
ଦେଖନ୍ତୁ, ଏଇଟା ତ ହବାର ଥିଲା।
କେମିଷ୍ଟ୍ରିରେ କାମ କରିବ।
କେତେ ଦିନ ଗୋଟେ ଅପାରଗ ସରକାର, ଅପାରଗ ସରକାର ଆମେ କାହାକୁ କହୁଥିଲେ?
ରାଜ୍ୟରେ ଯଦି ଆପଣ ଦେଖିବେ, କଂଗ୍ରେସକୁ ଭୋଟ
ତାଙ୍କର ହାତ ଥରୁଛି, ବୟସ ହେଇଗଲାଣି, କହିବା କଥା ନୁହେଁ। ଗୋଟେ ବୃଦ୍ଧ ମଣିଷ ଯେତେବେଳେ ବୟସ୍କ ଆମ ଘରେ ବାପ ଯେତେବେଳେ ବୃଦ୍ଧ ହେଇଯାଏ, ଆମେ ସେ ଥାଆନ୍ତୁ, କିନ୍ତୁ ସେମିତି କିଛି କାର୍ଯ୍ୟକାରୀ ନୁହନ୍ତି ନା। ସିଏ ବର୍ତ୍ତମାନ ଓଡ଼ିଶାର, ସେ ଓଡ଼ିଶା ଚଳିଲା ବେଳେ ତାଙ୍କର ତାକତ ନଥିଲା। ସେ ଓଡ଼ିଶା ଠିକ୍ ସେ ଯଦି ତାଙ୍କୁ 30ଟା ଜିଲ୍ଲା ନାଁ କହିବାକୁ ପଡ଼ିବ, ସେ 30ଟା ଜିଲ୍ଲା ନାଁ କହିପାରିବେନି। ସେଟା 25 ବର୍ଷ ହେଲା ସେ କହିପାରୁନଥିଲେ।
ସବୁଠୁ ବଡ଼ ଜିନିଷ ହେଲା, ଯେଉଁମାନେ ସେ ସମୟରେ ନିର୍ବାଚନ ସମୟରେ କିଛି ପ୍ରାର୍ଥୀ ଟିକେଟ୍ ନ ପାଇକି ଏବଂ କିଛି ପ୍ରାର୍ଥୀ ବିଜେପିକି ଦୋଷ ଦେଇକି ବିଜେପି ହାତ ଛାଡ଼ିକି ପୁଣି ସେ ଦଳକୁ ବିଜେଡିକି ଫେରି ଯାଇଛନ୍ତି, ତାଙ୍କୁ ଆପଣଙ୍କର ମେସେଜ କ'ଣ?
ତାଙ୍କୁ ମେସେଜ କ'ଣ, ସିଏ ଭାବୁଥିବେ ବର୍ତ୍ତମାନ ଯେ କୋଉଥିପାଇଁ କୋଉ ହିସାବରେ ଆମେ ଏଠି ଦଳ ଛାଡ଼ିକି ଆମ ସ୍ୱାର୍ଥ, ସାମାନ୍ୟ ଟିକେ ସ୍ୱାର୍ଥ ପାଇଁ ଆମେ ଛାଡ଼ିକି ଯେଉଁ ଦଳ ଛାଡ଼ିକି ଗଲୁ, ସେ ଆଜି ଭାବୁଥିବେ ଯେ କେତେ ବଡ଼ ଭୁଲ କଲୁ ଆଜି। ତାଙ୍କୁ କିଛି କହି କିଛି ଲାଭ ନାହିଁ। ତାଙ୍କ ଦୋଷ ପାଇଁ ସେ ନିଜେ ନିଜ ଭୋଗୁଥିବେ ବର୍ତ୍ତମାନ।
ଯାହାଫଳରେ ସେମାନେ ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରି
ଅରୁଣ ସାହୁ ପଛରେ, ବିକ୍ରମ ରାଉତ ଏବଂ ଅରୁଣ ସାହୁ ପଛରେ ରୁଦ୍ରନାରାୟଣ ପାଣି ବର୍ତ୍ତମାନ ଆଗରେ ରହିଛନ୍ତି। ଏବଂ ଏ ଚିତ୍ର ନିଶ୍ଚିତ ଭାବେ ଚିନ୍ତାଜନକ ଯେ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ବହୁ ଦିନର ରାଜନୀତିରେ ନୟାଗଡ଼ ରାଜନୀତି ଟିକେ ରୋଚକ ହେଉଛି, ତେଣୁ
ଯଦି ମୁଖ୍ୟମନ୍ତ୍ରୀ ପଛରେ ରହିପାରିଲେ, ତାହେଲେ ପଛରେ ରହିଲେ କଣ ହବ? ନିଶ୍ଚିତ ଭାବରେ ଇଏ
ପ୍ରଧାନମନ୍ତ୍ରୀ ଯୋଉ କଥା ସେ ପ୍ରଶ୍ନ କହୁଛନ୍ତି, ନା ଯୁବ ଭୋଟର ହେଲେ, ନା ପୁରୁଷ ଭୋଟର ହେଲେ, ନା ମହିଳା ଭୋଟର ହେଲେ, କୋଉ ଭୋଟର ଆଉ ଆପଣଙ୍କର ରହିଲେ?
ଯାହାଫଳରେ ସେମାନେ ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରି
ଅରୁଣ ସାହୁ ପଛରେ, ବିକ୍ରମ ରାଉତ ଏବଂ ଅରୁଣ ସାହୁ ପଛରେ ରୁଦ୍ରନାରାୟଣ ପାଣି ବର୍ତ୍ତମାନ ଆଗରେ ରହିଛନ୍ତି। ଏବଂ ଏ ଚିତ୍ର ନିଶ୍ଚିତ ଭାବେ ଚିନ୍ତାଜନକ ଯେ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ବହୁ ଦିନର ରାଜନୀତିରେ ନୟାଗଡ଼ ରାଜନୀତି ଟିକେ ରୋଚକ ହେଉଛି, ତେଣୁ
ଯଦି ମୁଖ୍ୟମନ୍ତ୍ରୀ ପଛରେ ରହିପାରିଲେ, ତାହେଲେ ପଛରେ ରହିଲେ କଣ ହବ? ନିଶ୍ଚିତ ଭାବରେ ଇଏ
ପ୍ରଧାନମନ୍ତ୍ରୀ ଯୋଉ କଥା ସେ ପ୍ରଶ୍ନ କହୁଛନ୍ତି, ନା ଯୁବ ଭୋଟର ହେଲେ, ନା ପୁରୁଷ ଭୋଟର ହେଲେ, ନା ମହିଳା ଭୋଟର ହେଲେ, କୋଉ ଭୋଟର ଆଉ ଆପଣଙ୍କର ରହିଲେ?